Hello guys, good morning. ଆମେ ଆସି ପହଞ୍ଚିଗଲୁ ITI ଗେଟ୍ରେ। ଆମେ ଆଜି ଯାଉଛୁ ବାବାଙ୍କ ଦର୍ଶନ ପାଇଁ ଧବଳେଶ୍ୱର। କାର୍ତ୍ତିକ ମାସର ପ୍ରଥମ ସୋମବାର ବାବାଙ୍କ ଦର୍ଶନ ପାଇଁ ଆମେ ଏଠି ରେଡ଼ି ହେଇଗଲୁଣି। ଭାଇଙ୍କୁ ୱେଟ୍ କରୁଛୁ। ଇଏ ଗାଡ଼ିରେ ବସିଛନ୍ତି। ଭୋର 5ଟା ହେଲାଣି। ଏଇଠି ITI gate ସାମ୍ନାରେ ଅଛୁ। ଆଜି ବାବାଙ୍କ ଦର୍ଶନ କରିବି, ଚାଲନ୍ତୁ ଯିବା। ଆମେ ଆସି ପହଞ୍ଚିଗଲୁଣି ଧବଳେଶ୍ୱର ପୀଠରେ। ସକାଳୁ ସକାଳୁ, କାର୍ତ୍ତିକ ମାସର ପ୍ରଥମ ସୋମବାର, କେତେ ଭିଡ଼! ଇଏ ଭାଇ ଯାଇଛନ୍ତି ଷ୍ଟାଣ୍ଡରେ ରଖିବାକୁ। ଆଗକୁ ଯିବା, କେତେ ଭିଡ଼ ଅଛି ମନ୍ଦିର ଦେଖିବା। ସକାଳୁ ସକାଳୁ ତ ବହୁତ ଭିଡ଼ ହେଇଛି। ମୁଁ ସେୟା ଜାଣିପାରୁନି, ଏଇ ଝୁଲା ପୋଲଟା ଯୋଉଟା ଭଙ୍ଗା ହେଇଛି ଏଇଟା। ଯିଏ ରାତିରୁ ଆସିଥିବେ।
ଏଠି ପୁରା ଆସିଗଲା ବେଳକୁ ପ୍ରବଳ ଲାଇନ୍। ଆଗରେ 100 ଲୋକ, ପଛରେ ବି ଆହୁରି ବହୁତ ଲୋକ ହେଇଗଲାଣି। ଆମେ ୱେଟ୍ କରୁଛୁ ବାବାଙ୍କ ଦର୍ଶନ ପାଇଁ। ଠିଆ ହେଲୁ, ତାପରେ କିଛି ସମୟ ପରେ ଧୀରେ ଧୀରେ ଚାଲିଲା। ଆମେ ବାବାଙ୍କ ଦର୍ଶନ ପାଇଁ ଚାଲିଲୁ।
ଇଏ ରହିଲା ଅରୁଆ ଭାତ, ଇଏ ରହିଲା ହବିଷ ଡାଲମା, ଏଠି ରହିଲା ଶାଗଟା ଭାଜୁଛି, ଆଉ ଇଏ ରହିଲା କଦଳୀ ଭଜା। ଏଠି ପତ୍ର ପୁରା ରେଡ଼ି। ଅରୁଆ, ଡାଲମା, ଶାଗ, କଦଳୀ ଭଜା ଆଉ ଲେମ୍ବୁ ଲଙ୍କା ଚକଟା। ଚାଲ ଏବେ ଖାଇବା।